ନମସ୍କାର, ମୁଁ ସୁଭାଷ ଚନ୍ଦ୍ର ବେହେରା, ରିଜିଓନାଲ ମ୍ୟାନେଜର, କଟକ ରିଜିଅନ୍, ଭାରତୀୟ ଷ୍ଟେଟ୍ ବ୍ୟାଙ୍କ।
ଯେଉଁ ମେଗା ଏସ୍ଏଚଜି ସମନ୍ୱୟ ମେଳା ନିଆଳିଠାରେ ଅନୁଷ୍ଠିତ ହୋଇଛି, କ'ଣ କହିବେ? କେତେଟା ଗ୍ରୁପକୁ ଦିଆଗଲା?
ଆଜି କେବଳ ନିଆଳି ନୁହେଁ, ଆମେ କଟକ ଜିଲ୍ଲାର ଯେତେ ଶାଖା ଅଛି, ଆମର 62ଟି ଶାଖା ଅଛି, ସବୁ ଶାଖାରେ ଆଜି ଆମେ ଏସ୍ଏଚଜି ସମନ୍ୱୟ ମେଳା ଏକ ସଙ୍ଗରେ ଆଜି ପାଳନ କରୁଅଛୁ। ପୁରା କଟକ ଜିଲ୍ଲାରେ ଆଜି ଆମେ 10 କୋଟି ଟଙ୍କାର ନେଟ୍ ଗ୍ରୋଥ୍ ଏସ୍ଏଚଜି ଋଣ ପ୍ରଦାନ କରିଛୁ, ଯେଉଁଟାକି ହେଉଛି 487 ଗ୍ରୁପ୍। ସେଥିରୁ ନିଆଳି ବ୍ଲକରେ କେବଳ ଆମେ ଆଜି କୋଟିଏ ଟଙ୍କାର ଋଣ ପ୍ରଦାନ କରିଅଛୁ।
ଜଣ ଗ୍ରୁପକୁ ଦେଇଛନ୍ତି?
ଆଜି 20ଟି ଗ୍ରୁପକୁ ଆମେ କୋଟିଏ ଟଙ୍କାର ଋଣ ପ୍ରଦାନ କରିଛୁ ନିଆଳିଠାରେ।
ଉତ୍ସାହିତ ଅଛନ୍ତି? ଯୋଉ ମେଳା ଏଠାରେ ଅନୁଷ୍ଠିତ ହୋଇଛି, ଆପଣଙ୍କୁ କେମିତି ଲାଗୁଛି?
ନିଶ୍ଚିତ ଭାବେ ଇଏ ଗୋଟେ ହେଉଛି ଆମ ପାଇଁ ଗୋଟେ ଭାଗ୍ୟର କଥା। ଆସି ଆମେ ସମସ୍ତଙ୍କର ଅରିଜିନ୍ ହେଉଛି ଗାଁ, ଗାଁରୁ ଆସି ଗାଁର ମାଟି ମାଆମାନଙ୍କ ସାଙ୍ଗରେ ମିଶିବା ନିଶ୍ଚିତ ଭାବେ ଏଇଟା ଗୋଟେ ବହୁତ ଆନନ୍ଦର କଥା। ଆଉ ସବୁଠୁ ବଡ଼ ଶ୍ରେୟ ଦେବି ମୁଁ ଏଠିକାର ଏସ୍ଏଚଜି ମାଆମାନଙ୍କୁ, ଯେଉଁମାନେ କି ମଧ୍ୟାହ୍ନରେ ମଧ୍ୟ ଏତେ ସଂଖ୍ୟାରେ ଆସି ଏଠି ଉପସ୍ଥିତ ରହି ଏଇ ମିଟିଂକୁ ସଫଳମଣ୍ଡିତ କରିଛନ୍ତି। ଧନ୍ୟବାଦ।
ଉଲ୍ଲାସ କୁମାର ସେଠୀ, ବିଡ଼ିଓ ନିଆଳି। ଆଜି ମୁଁ ବହୁତ ଖୁସି। ଷ୍ଟେଟ୍ ବ୍ୟାଙ୍କ ତରଫରୁ ଆଜି ଆମର ଋଣ ମେଳା ଏଠି ଆୟୋଜନ କରାଯାଇଥିଲା। ଏଥିରେ ଆମର ଏସ୍ଏଚଜି ମାଆମାନଙ୍କୁ ଆଜି ଋଣ ପ୍ରଦାନ କରାଗଲା। ବ୍ୟାଙ୍କ ତରଫରୁ 20ଟି ଏସ୍ଏଚ୍ଜିକୁ କୋଟିଏ ଟଙ୍କାର, ପ୍ରତ୍ୟେକ ଗ୍ରୁପକୁ 5 ଲକ୍ଷ ହିସାବରେ 1 କୋଟି ଟଙ୍କାର ଋଣ ଆଜି ସହାୟତା କରାଯାଇଛି। ଏଥିରେ ବହୁତ ଖୁସି ମୋତେ ଲାଗୁଛି ଯେ ବହୁ ସଂଖ୍ୟାରେ ମିଶନ ଶକ୍ତିର ମାଆମାନେ ଏଥିରେ ଯୋଗ ଦେଇଛନ୍ତି ଏବଂ ଷ୍ଟେଟ୍ ବ୍ୟାଙ୍କର ମୁଖ୍ୟ ରାଜ୍ୟ ଓଡ଼ିଶା ମୁଖ୍ୟ ପରିଚାଳକ ସେ ମଧ୍ୟ ଆସିଥିଲେ ଏବଂ ରିଜନାଲ୍ ମ୍ୟାନେଜର ଆସିଥିଲେ ଏବଂ ଆମର ଯିଏ ମ୍ୟାନେଜର ଏଠି ଆମ ନିଆଳି ଶାଖାର ସୁବ୍ରତ ବାବୁ, ସେ ମଧ୍ୟ ଏଥିରେ ବହୁତ ସହାୟତା କରିଛନ୍ତି ଏବଂ ତା ସହିତ ଆମର ବିଏଲ୍ଏଫ୍ର ସେକ୍ରେଟାରୀ ଏବଂ ମିଶନ ଶକ୍ତିର ଆମର ବିପିସି ଏବଂ ଓଏଲ୍ଏମ୍ର ବିପିଏମ୍, ଏମାନେ ସମସ୍ତେ ବ୍ୟାଙ୍କ ସହିତ ଯୋଗାଯୋଗ ରଖି ଆଜି ଆମର 20ଟି ଗ୍ରୁପକୁ ଆଜି 1 କୋଟି ଟଙ୍କାର ଋଣ ସହାୟତା ବ୍ୟାଙ୍କ ତରଫ କରାଯାଇଛି। ସେଥିପାଇଁ ମୁଁ ବ୍ୟାଙ୍କ ମଧ୍ୟ ବହୁତ ଧନ୍ୟବାଦ ଦେଉଛି।
ଟିକେ ପରିଚୟ ଦେବେ।
ମୁଁ ସତ୍ୟସ୍ମିତା ପାଣି, ନିଆଳି ବ୍ଲକ ମିଶନ ଶକ୍ତି ମହାସଂଘର ସମ୍ପାଦିକା।
କଣ କହିବେ, ଆଜି ଯେଉଁ ମେଗା ଏସ୍ଏଚଜି ସମନ୍ୱୟ ମେଳା ହେଇଛି ମହିଳାମାନଙ୍କୁ ନେଇକି, କ'ଣ କହିବେ? କେତେ ଉତ୍ସାହିତ ଅଛନ୍ତି? କେତୋଟି ଗ୍ରୁପକୁ କେତେ ଟଙ୍କା ଦିଆହେଇଛି ସହାୟତା?
ଆଜି ଯେଉଁ ନିଆଳି ଏସ୍ବିଆଇର ଯେଉଁ ଋଣ ମେଳାଟି ଆରମ୍ଭ କରାଯାଇଛି, ତ ସେଥିରେ ଆମର ଆଜି 20ଟି ଗ୍ରୁପକୁ 1 କୋଟି ଟଙ୍କାର ଋଣ ପ୍ରଦାନ କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଅଛି ସୁଧ ଫେରସ୍ତ ଋଣ, 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୁଧ ଫେରସ୍ତ ଋଣ, ତାହା ମାଆମାନଙ୍କୁ ଆଜି ପ୍ରଦାନ କରାଯାଇଛି। ବିଶେଷ କରି ଆମର ଏସ୍ବିଆଇରେ ପ୍ରାୟ 450 ପାଖାପାଖି ଏସ୍ଏଚ୍ଜିକୁ ଆମର ଲୋନ୍ ଦିଆସରିଲାଣି ମିଶନ ଶକ୍ତି ମାଧ୍ୟମରେ। ମିଶନ ଶକ୍ତି ମାଧ୍ୟମରେ ଏଇ ଆଜି 20ଟି ଗ୍ରୁପକୁ ସ୍ପନ୍ସର କରାଯାଇଥିଲା ତ 1 କୋଟି ଟଙ୍କାର ଋଣ। ତ ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଥିଲା ମୁଖ୍ୟ ଉଦ୍ଦେଶ୍ୟ ନାରୀ ସଶକ୍ତିକରଣ, ତାହାର ସ୍ୱପ୍ନ ଆଜି ସାର୍ଥକ ହେଇଛି। ମାଆମାନେ ଆଜି ସମ୍ପୂର୍ଣ୍ଣ ଉଚ୍ଚରେ ବସିଛନ୍ତି। ମାଆମାନେ ଆଜି ଏଇ ସୁଧ ଫେରସ୍ତ ଋଣ ପାଇକରି କେତେ ଯେ ଖୁସି। ଏବଂ ନିଆଳି ବ୍ଲକର ମାଆମାନେ ଆଜି ଆମର ଅଛନ୍ତି ମାନ୍ୟବର ବିଧାୟକ ଡକ୍ଟର ପ୍ରମୋଦ ମଲ୍ଲିକ ମହୋଦୟ। ମାନ୍ୟବର ବିଧାୟକଙ୍କ ବିନା ନିଆଳି ବ୍ଲକର ମାଆମାନେ ସବୁବେଳେ ଅଧୁରା ଅଟନ୍ତି। ସିଏ ସୁଖ ଦୁଃଖର ସାଥୀ ମାଆମାନଙ୍କର। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେବୁ, କୃତଜ୍ଞତା ଜଣାଇବୁ। ଏବଂ ଆଜି ଯେଉଁ ମାଆମାନେ ତାଙ୍କ ଦ୍ୱାରା ଉପକୃତ ହୋଇଛନ୍ତି, ଆଜି ଯେଉଁ ସ୍ଥାନରେ ବସିଛନ୍ତି, ସେଥିପାଇଁ ଆମ ତରଫରୁ ତାଙ୍କୁ ଅଶେଷ ଧନ୍ୟବାଦ ଏବଂ ନମସ୍କାର ମଧ୍ୟ ଜଣାଉଛି।